ପ୍ରୋଗ୍ରାମ ଆରମ୍ଭ କରିବା ଅଲିଉଡ ଇଣ୍ଡଷ୍ଟ୍ରି ହାଲଚାଲରୁ। ଫ୍ରେଣ୍ଡସ୍, ଅଲିଉଡରେ ଏବେ ତିଆରି ଚାଲିଛି ଢେର ଫିଲ୍ମ। ଆଗ ଅପେକ୍ଷା ଏ କିଛି ବର୍ଷ ହେବ ଫିଲ୍ମର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏ ସବୁର ଶ୍ରେୟ କେବଳ ଦିଆଯାଏ ଫିଲ୍ମ ନିର୍ମାତାମାନଙ୍କୁ। ପ୍ରଡ୍ୟୁସରମାନଙ୍କ ଇଣ୍ଟରେଷ୍ଟ ଯୋଗୁଁ ତିଆରି ହେଉଛି ଦର୍ଶକଙ୍କ ପାଇଁ ଭିନ୍ନ ଭିନ୍ନ ସ୍ୱାଦର ଫିଲ୍ମ। ତେବେ ଇଣ୍ଡଷ୍ଟ୍ରି ଏବେ ପାଦ ଦେଉଛନ୍ତି କିଛି ପ୍ରଯୋଜିକା। ପୁରୁଷଙ୍କ ପରି ନାରୀମାନେ ମଧ୍ୟ ଫିଲ୍ମ ତିଆରି କରିବା ପାଇଁ ବେଶ ଆଗଭର ହେଉଛନ୍ତି।
ବଲିଉଡ, ହଲିଉଡ ଭଳି ଏବେ ଓଲିଉଡ ଇଣ୍ଡଷ୍ଟ୍ରିରେ ଫିଲ୍ମ ତିଆରି କରୁଛନ୍ତି ଲେଡି ପ୍ରଡ୍ୟୁସର। ଭଲ ଫିଲ୍ମ କରିବା ପାଇଁ ଏମାନେ କରୁଛନ୍ତି ଢେର ମେହନତ ଆଉ ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପୁରୁଷଙ୍କ ଭଳି ନାରୀମାନେ ମଧ୍ୟ ଓଡ଼ିଆ ଫିଲ୍ମ ତିଆରି କରିବା ପାଇଁ କରୁଛନ୍ତି ଇଣ୍ଟରେଷ୍ଟ। ଏ ଯେମିତି ପ୍ରଯୋଜିକା ଅନ୍ନପୂର୍ଣ୍ଣା ପରିଡ଼ା। ନିକଟରେ ରଜ ବଜାରକୁ ଅନ୍ନପୂର୍ଣ୍ଣା ଭେଟି ଦେଇଥିଲେ ରୋମାଣ୍ଟିକ୍ ଆକ୍ସନ ଫିଲ୍ମ ଅଶୋକ ସମ୍ରାଟ।
ଚୋରି ଚୋରି କଲୁ ନିଦ ଚୋରି, ଚୋରି ଚୋରି କଲୁ ନିଦ ଚୋରି, ତୋ ପାଖରେ ଦେଲି ମନ ହାରି, ଓ जाने जा तुझ पे हो गया दिल निसार। I love you, love you, honey, you are my life, oh honey, ଏ ପ୍ରେମ କାହାଣୀରେ ତୁ ମୋ ରାଣୀ। I love you, love you, honey, you are my life, oh honey, ଏ ପ୍ରେମ କାହାଣୀରେ ତୁ ମୋ ରାଣୀ।
ଅନ୍ନପୂର୍ଣ୍ଣା ଏଣ୍ଟରଟେନମେଣ୍ଟ ବ୍ୟାନରରେ ତିଆରି ହୋଇଥିବା ଫିଲ୍ମ ଅଶୋକ ସମ୍ରାଟରେ ପ୍ରଥମ ଥର ପାଇଁ ପ୍ରଯୋଜନା କରିଥିଲେ ଅନ୍ନପୂର୍ଣ୍ଣା ପରିଡ଼ା। ଆଉ ନିଜର ଏହି ଫିଲ୍ମକୁ ହିଟ୍ କରିବା ପାଇଁ ଅନ୍ନପୂର୍ଣ୍ଣା ବଛା ବଛା ଷ୍ଟାରକାଷ୍ଟ ସହିତ ନାଁକରା ନିର୍ଦ୍ଦେଶକଙ୍କୁ ସ୍ଥାନ ଦେଇଥିଲେ।
ମୋ ନୀରବତା ମୋ ଗୀତ ତୋର ଗଜରା ହେଲା, ତୋ କଥା ମୋର ପ୍ରେମ କବିତା, ଧିରି ଧିରି ଦେଲୁ ଆଖି ଠାରି, ଛାତିରେ ସ୍ପନ୍ଦନ ଗଲା ଭରି।
ଜ୍ୟୋତି ଦାସଙ୍କ ନିର୍ଦ୍ଦେଶନାରେ ଅରିନ୍ଦମ, ବଙ୍ଗୀୟ ବ୍ୟୁଟି ଇମଲି, ମହେଶ୍ୱତା ରାୟ, ମୀନକେତନ, ପିଣ୍ଟୁ ନନ୍ଦଙ୍କୁ ଦେଖିବାକୁ ମିଳିଥିଲା। ରଜ 3 ଦିନ ଫିଲ୍ମ ବକ୍ସ ଅଫିସରୁ ବେଶ୍ ଦୁଇ ପଇସା କଲେକ୍ଟ କରିଥିଲା।
I love you, love you, honey, you are my life, oh honey, ଏ ପ୍ରେମ କାହାଣୀରେ ତୁ ମୋ ରାଣୀ।
ଅନ୍ନପୂର୍ଣ୍ଣା ପରିଡ଼ାଙ୍କ ପରି ଏବେ ଓଲିଉଡକୁ ପ୍ରଯୋଜିକା ସାଜି ପାଦ ବଢ଼ାଇଛନ୍ତି ମିତାଲି ମଧୁମିତା। ମିତାଲି ମଧୁମିତା ତିଆରି କରୁଛନ୍ତି ଅପକମିଂ ଫିଲ୍ମ ବ୍ୟାଚଲର। ଫିଲ୍ମରେ ଅଭିନେତା ଅଖିଲ ଓ ଅଭିନେତ୍ରୀ ଉତ୍କଣ୍ଠାକୁ ନେଇ ଏକ୍ସପେରିମେଣ୍ଟ କରିଛନ୍ତି ମିତାଲି। ରୋମାଣ୍ଟିକ୍ ଆକ୍ସନ ଫ୍ଲେଭର ଫିଲ୍ମ ବ୍ୟାଚଲରର ସଫଳତା ନେଇ ପ୍ରଯୋଜିତା ମିତାଲି ମଧୁମିତା ବେଶ୍ ଏକ୍ସାଇଟେଡ୍ ଅଛନ୍ତି। 2011ର ଫିଲ୍ମ ଲଭ୍ ମାଷ୍ଟରରେ ପ୍ରଥମ ଥର ପାଇଁ ପ୍ରଯୋଜନା କଲେ ଅଭିନେତ୍ରୀ ଅପରାଜିତା ମହାନ୍ତି। ଓଲିଉଡର ଏହି ଚୁଲବୁଲି ନାୟିକା ଏମିତି ତ ଢେର ହିଟ୍ ଫିଲ୍ମ ଭେଟି ଦେଇଛନ୍ତି ଦର୍ଶକଙ୍କୁ, କିନ୍ତୁ ପ୍ରଯୋଜନା କ୍ଷେତ୍ରରେ ପାଦ ବଢ଼ାଇଥିବା ଅପରାଜିତା ନିଜର ଡେବ୍ୟୁ ଫିଲ୍ମରେ ଏତେଟା ସକ୍ସେସ୍ ପାଇନଥିଲେ।
ଏ ନାଲି ଚିଡ଼ିଆ ଟିକା ତୁ ଝିଅଟେ ଚିକନି ଚୋଖା, ମୋ ଝରକା ଖୋଲି ଦେଖା ଝାମାଲେ। ଏ ନାଲି ଚିଡ଼ିଆ ଟିକା ତୁ ଝିଅଟେ ଚିକନି ଚୋଖା, ମୋ ଝରକା ଖୋଲି ଦେଖା ଝାମାଲେ। ହଁ, ଛୁଇ ଦେଲେ ମୁଁ ଛାତିରେ ତ ତୁରୁ ତୁତୁ ବାଜିବ, ଦୂରେଇ ଗଲେ ରାତି ସାରା କୁତୁ କୁତୁ ଲାଗିବ। ଆରେ ତକିଏ ତଳେ ଲୁଚି ଦେଖୁଥା ମୋ ପୋଷ୍ଟର।
ମାଷ୍ଟର ତୁ ଲଭ୍ ମାଷ୍ଟର, ମାଷ୍ଟର ତୁ ଲଭ୍ ମାଷ୍ଟର।
ମାଷ୍ଟର ମୁଁ ଲଭ୍ ମାଷ୍ଟର, ମାଷ୍ଟର ମୁଁ ଲଭ୍ ମାଷ୍ଟର।
ନିଜର ହୋମ୍ ପ୍ରଡକ୍ସନ ବ୍ୟାନର ସାଇମା ପ୍ରଡକ୍ସନରେ ତିଆରି ହୋଇଥିବା ଫିଲ୍ମ ଲଭ୍ ମାଷ୍ଟରରେ ଅଭିନେତା ତଥା ଅପରାଜିତାଙ୍କ ପୁଅ ବାବୁଶାନ, ରିୟା ଓ ପୁନମକୁ ଦେଖିବାକୁ ମିଳିଥିଲା।
ତିନି ତିନି ଛାତିରେ ମୋର ଘଣ୍ଟି ବାଜିଲା।
ମଣିଆଟେ କୁଆଡ଼େ ଗଲା, ଦିଲ ମୋର ହଲେଇ ଦେଲା, ବାରଣ କୋଉଠି ତାକୁ ଥାଇବିଲା।
ଆଇବୁଲୋ ଆଇବୁଲୋ, 3ଟା ବେଳେ ଆଇବୁଲୋ, ମେଟନି ସହ ଦେଖେଇ ନେବି ପାଖରେ ମୋର ବାଇବୁଲ। ହଁ।
ତେବେ ଶୁଣିବାକୁ ମିଳିଛି, ଅପରାଜିତା ମହାନ୍ତି ଖୁବ୍ ଶୀଘ୍ର ନିଜ ହୋମ୍ ପ୍ରଡକ୍ସନରେ ଆଉ ଏକ ଫିଲ୍ମ କରିବାକୁ ଯାଉଛନ୍ତି।
ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେଇ, ବୁଣି ଦେଲୁ।
ବାଟ ସାରା, ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା, ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା।
ଆଖି ନିଦ ଚୋରେଇ ତୁ ନେଲୁ ମନ ଉଡ଼େଇ, ଜୀବନଟା ଲାଗେ ସ୍ୱପ୍ନ ଭରା, ହାୟ ରେ ହାୟ ତୋର ଇସାରା ଶୁଆଇ ଦଉନି ରାତି ସାରା।
ତେବେ ଅପରାଜିତା ମହାନ୍ତି, ଅନ୍ନପୂର୍ଣ୍ଣା ପରିଡ଼ା ଓ ମିତାଲି ମଧୁମିତାଙ୍କ ପରି 60 ଦଶକର ନାୟିକା ପାର୍ବତୀ ଘୋଷ ଅନେକ ଫିଲ୍ମର ପ୍ରଯୋଜନା କରିଛନ୍ତି। ଏଇ ଯେମିତି ଫିଲ୍ମ ଭାଇ ଭାଇ, ଲକ୍ଷ୍ମୀ ଭଳି ଅନେକ। କେବଳ ସେତିକି ନୁହେଁ, 1986ର ହିଟ୍ ଫିଲ୍ମ 6 ମାଣ 8 ଗୁଣ୍ଠରେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ପାର୍ବତୀ ଘୋଷ। ତେବେ କିଛି ଫିଲ୍ମରେ ସଫଳତା ପାଇବା ସହିତ କିଛି ଫିଲ୍ମ ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା।